ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା ବିବାହ ବନ୍ଧନ। ଶୁଣିବା ବିବାହ ବନ୍ଧନ। ବିବାହ ବନ୍ଧନ ପବିତ୍ର ସମ୍ପର୍କ, ବଂଶର ସୁରକ୍ଷା ପାଇଁ। ଯୁବକ ଯୁବତୀ ବିବାହ କରନ୍ତି ପ୍ରେମ ସୁଧା ଫୁଲ ପାଇଁ। ସମାଜ ଶୃଙ୍ଖଳା ଏ ବନ୍ଧନ ହୁଏ ନୀତି ନିୟମ ବନ୍ଧନ। ଚିରଦିନ ପାଇଁ ସମ୍ପର୍କ ସୂତ୍ରରେ ବାନ୍ଧି ହୋଇଯାଏ ମନ। ଟୋପାଏ ସିନ୍ଦୁର ଦୀପଟ ଶଙ୍ଖାରେ ନାରୀ ହୁଏ ସୁହାଗିନୀ। ହୋମର ନିଆଁରେ ଶପଥ ବଚନେ ଲେଖା ନାରୀର କାହାଣୀ। ମଙ୍ଗଳସୂତ୍ରର ବାନ୍ଧି ହୋଇଥାଏ ହୁଏ ସିଏ ପୁଣ୍ୟବତୀ। କୁଳବଧୂ ସାଜେ ଶ୍ୱଶୁର ଘରର ସବୁକୁ ଦିଅଇ ତୃପ୍ତି। ସ୍ୱାମୀଙ୍କ ସାଥିରେ ସଂସାର କରଇ ସଭିଙ୍କୁ ସେ ଭଲ ପାଏ। ଜୀବନ ସାଥୀ ତା ସବୁଠାରୁ ପ୍ରିୟ, ମନ ପ୍ରାଣ ଦେଇଥାଏ। ଜନ୍ମଭୂମି ଛାଡ଼ି କର୍ମଭୂମି ଯାଏ, ପର ହୁଏ ତା ନିଜର। ଶାଶୁ ଓ ଶ୍ୱଶୁର ଦେବର ନଣନ୍ଦ ପ୍ରିୟ ପରିବାର ତାର। ସୀମନ୍ତ ସିନ୍ଦୁର ବିବାହିତା ଚିହ୍ନ ବଦଳି ଯାଏ ଜୀବନ। ନାରୀର ଗାରିମା ତା ସଖା ସିନ୍ଦୁର, ଦୀର୍ଘ ହେଉ ସ୍ୱାମୀ ପ୍ରାଣ। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁଇଟି ପରାଣ ଏକ ଆତ୍ମା ହୋଇଯାଆନ୍ତି। ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ ଚକ ଅକ ହୋଇଥାନ୍ତି। ଦୁଃଖ ସୁଖ ଦୁହେଁ ବାଣ୍ଟି ନେଇଥାନ୍ତି, ବୁଝାମଣା ପରସ୍ପର। ଯେଉଁ ଦମ୍ପତିଙ୍କ ମତାନ୍ତର ହୁଏ, ସୁଖ ଶାନ୍ତି ହୁଏ ଦୂର। ପରସ୍ପରକୁ ଯେ ସମ୍ମାନ ଦେଲେ ବନ୍ଧନ ଯେ ଚିରନ୍ତନ। ବିଶ୍ୱାସ ଭରସା ସୁଦୃଢ଼ ରହିଲେ ସୁଖେ କଟିଯାଏ ଦିନ। ପତି ସୁହାସିନୀ ସନ୍ତାନ ବତ୍ସଳା ତ୍ୟାଗମୟୀ ସେ ଜନନୀ। ଲକ୍ଷ୍ମୀ ସ୍ୱରୂପିଣୀ ଅନ୍ନପୂର୍ଣ୍ଣା ସିଏ ସେବା କରେ ମନ ଜାଣି। ପ୍ରେମ ମନ୍ଦାକିନୀ ପୀୟୂଷ ଝରଇ ଥିଲେ ମନ ନିର୍ମଳ। ସୁନାର ସଂସାର ହସି ଉଠେ ତାଙ୍କ ସ୍ୱଚ୍ଛ ପ୍ରେମ ଗଙ୍ଗା ଜଳ। ସୁନାର ସଂସାର ହସି ଉଠେ ତାଙ୍କ ସ୍ୱଚ୍ଛ ପ୍ରେମ ଗଙ୍ଗା ଜଳ, ସ୍ୱଚ୍ଛ ପ୍ରେମ ଗଙ୍ଗା ଜଳ। ଧନ୍ୟବାଦ।